ବାପା ଏବେ ଆମ୍ବ ଗଛ ଲଗାଉଛନ୍ତି।
ହାଇବ୍ରିଡ୍ ଆମ୍ବ ଚାରା।
ହାଇବ୍ରିଡ୍ ଆମ୍ବ ଚାରା। ଏଇଟା ବର୍ଷେ କି 2 ବର୍ଷ ଭିତରେ ଆମ୍ବ ଗଛ ଆମ୍ବ ଧରିବ।
ଆମ ପଞ୍ଚାୟତ ଥ୍ରୁରୁ ଆସିଛି। ମୋ ବଗିଚା ଆମର ସମ୍ପୂର୍ଣ୍ଣ ଗଛ ଲଗା ଚାଲିଛି ବର୍ତ୍ତମାନ। ସପେତା ଲାଗିଛି, ନେଇଯିବୁ। ଏଇଟା ସପେତା ଗଛ।
ଏଇଟା ବା ଆମ୍ବ ଗଛ, ସପେତା ଗଛ ସେପଟର।
ହୁଁ, ସେପଟେ ନେଇକି ସବୁ ଗଛ ମୂଳରେ କହିବୁ।
ବାବା, ଏଇଟା କି ଗଛ ଲଗାଉଛ?
ଏଇଟା ହାଇବ୍ରିଡ୍ ପଣସ। ଏଇଟା ଆମର ପଞ୍ଚାୟତ ଥ୍ରୁରୁ ଆସିଛି ସେମାନେ। ଏଇଟା ହେଉଛି ସପେତା ଗଛ ଆମର ଲାଗିଲା ବର୍ତ୍ତମାନ। 1.5 ବର୍ଷର ସପେତା ଧରିବ। ଏଇଟା ପଞ୍ଚାୟତ ଥ୍ରୁରୁ ଲାଗିଛି ଆମକୁ। ମୋ ବଗିଚା, ଏଠି ବିଭିନ୍ନ ପ୍ରକାର ଆମର ଗଛର ବର୍ତ୍ତମାନ ଏଠି ସରଞ୍ଜାମ ଚାଲିଛି। ଏଟା ହେଉଛି ସପେତା, ଆମର ଫୁଲ ଆସିଲାଣି। ଏଟା ହାଇବ୍ରିଡ୍ ଲେମ୍ବୁ, ଏଟା ବି ଲାଗିଛି।
ବାପା, ଏଇଟା କି ଲେମ୍ବୁ?
ଏଇଟା କାଗିଜି ଲେମ୍ବୁ, ଏଇଟା ହାଇବ୍ରିଡ୍ ଲେମ୍ବୁ। ଏଇଟା 3 ମାସ 6 ଦିନ ଆମ୍ବ ନା ଲେମ୍ବୁ ଧରିବ।
ଏଇଟା ଦେଖନ୍ତୁ, 15 ଦିନରେ ପପେୟା ଗଛ, ପପେୟା ଧରିଲାଣି ଦେଖନ୍ତୁ।
ଏଇଟା ହାଇବ୍ରିଡ୍ ପପେୟା। ଏପଟେ ଏଇଟା ଆମର ପେଡ଼ା ଗଛ ଲାଗିଛି। ଏଟାର ପେଡ଼ା ଧରି ଆସିଲାଣି। 3 ମାସ ଭିତରେ ଆମେମାନେ ଖାଇବୁ। ଏଇ ଫୁଲ ଦେଖନ୍ତୁ।
ଦେଖନ୍ତୁ। ଏଇ ଫୁଲ ହେଇଛି। ଦେଖନ୍ତୁ।
ଏଇ ଫୁଲ ଏଇଟା ଆମ ପଞ୍ଚାୟତରୁ ମିଳିଛି, ଆମ ନିର୍ମଳ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆମର ଏଇଟା ହେଉଛି ଆମ ବାଡ଼ି। ମୋ ବୋଉ ସେଇଠି ବସିକି ବାପା ମୋତେ ଗାଳି ଦଉଛି। ଏଇଠି ଆମ ନଡ଼ିଆ ଗଛ ବି ହେଇଛି, କିନ୍ତୁ ସେଇଟା ବାପା ନିଜେ ପଇସା ଖର୍ଚ୍ଚ କରି ଲଗେଇଛନ୍ତି। ଆମ ବାଡ଼ିରେ ବି ଉଲ ଗଛ ହେଇଛି, ଦେଖନ୍ତୁ।
ଅଳ୍ପ ଜାଗା ଭିତରେ ଆମେ ଭଲ ଭଲ ଗଛ ଲଗେଇଛୁ ଆଜ୍ଞା।
ଦେଖନ୍ତୁ, ଏଇଠି ଉଲ ଗଛ ହେଇଛି।
ଅଳ୍ପ ଜାଗା, ସେଥିରେ ଆମେ ଭଲ ଭଲ ଗଛ ଲଗେଇଛୁ। ପନିପରିବା କରୁ ଆମେ, ବର୍ଷ ତମାମ ଖାଉ।
ଦେଖନ୍ତୁ ଆମ ବାଡ଼ି।
ଆମର ଉଲ ଗଛ ଲାଗିଛି ତା
ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପପେୟା ଗଛ ହେଇଛି।
ପୁଣି ଆମର ଆମ୍ବ ଗଛ ଲାଗୁଛି।
ଏଇ ଦେଖନ୍ତୁ, ବାପା ବର୍ତ୍ତମାନ ଏଇଠି ଆମ୍ବ ଗଛ ଗୋଟେ ଲଗେଇବେ।
ଦେଖାଉଛି।
ହୁଁ।
ଏଇଟା ବର୍ତ୍ତମାନ ଆମର ଆମ୍ବ ଗଛ ଲାଗୁଛି ହାଇବ୍ରିଡ୍, 3 1.5 ବର୍ଷର ଆମ୍ବ ଧରିବ। ଆମ ପଞ୍ଚାୟତ
ସେଇଠି ଦେଖୁଛନ୍ତି, ସବୁ ଟ୍ରେ ବସିଛି। ଦେଖନ୍ତୁ, ସେ ସବୁ ଟ୍ରେ ବସିଛି। ସେଥିରେ ଆମର ସବୁ ବାଇଗଣ ଗଛ ଲଗା ହେଇଥିଲା। ଆମର ଗୋଟେ ଝିଅ ବାହାଘର ଗଲା, ମାନେ ମୋ ଭଉଣୀର ବାହାଘର ଗଲା, ସେଥିପାଇଁ ସେ ଗୋଟେ ଟ୍ରେ ଗୁଡ଼ା ସବୁ ବାଡ଼ ମୂଳରେ ରଖାହେଇଛି, କାହିଁକିନା ଆମ ଦାଣ୍ଡରେ ଟେଣ୍ଟ ହେଇଥିଲା, ସେଥିପାଇଁ। ଆପଣମାନେ ଆମ ଚ୍ୟାନେଲକୁ ନୁହଁ, ଆମ ଭିଡ଼ିଓକୁ ଦେଖନ୍ତୁ ଆଉ
ଏମିତି ଗଛ ଲଗେଇବାକୁ ଚେଷ୍ଟା କରନ୍ତୁ।
ଏମିତି ବାପାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ଗଛ ଲଗାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଶ୍ରୀରାମ।